ଜୟ ଶ୍ରୀରାମ, ଜୟ ଗୋମାତା। ଆଜି ଓଡ଼ିଶା ଗୋପୁତ୍ର ପରିବାର ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଏହାର କାରଣ ଆପଣ ଜାଣିଥିବେ, ଆଜି ସକାଳୁ ଗୋଟେ ଖବର ଆସିଛି କି ଗୋ ମାଫିଆଙ୍କ ଘରେ ଓଡ଼ିଶା ସରକାରଙ୍କର ବା କେଉଁଝର ପୋଲିସଙ୍କର ଏସ୍ପିଙ୍କ ତତ୍ତ୍ୱାବଧାନରେ ଗୋଟେ କଂସେଇଙ୍କ ଘର ରେଡ୍ ଚାଲିଛି, ଯାହା 70 କୋଟି ଟଙ୍କାରୁ 70 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଜବତ ହେଇଛି, କ୍ୟାସ୍ ଅନେକ ଜିନିଷ ଜବତ ହେଇଛି ତାଙ୍କଠାରୁ, ସୁନା ଗହଣା, କୋଟି କୋଟି ଟଙ୍କାର ସୁନା ଗହଣା ରେଡ୍ କରାଯାଇଛି। ସେଥିପାଇଁ ସାମ୍ବାଦିକ ସମ୍ମିଳନୀ ଓଡ଼ିଶା ଗୋପୁତ୍ର ପରିବାର ତରଫରୁ। ଆପଣ ଜାଣିଥିବେ, ଓଡ଼ିଶା ଗୋପୁତ୍ର ପରିବାର ପାଖାପାଖି ଦେଢ଼ ମାସ ତଳେ ଏକ ଅନଶନ କରିଥିଲା ଗୋହତ୍ୟା ବନ୍ଦ କରିବା ପାଇଁ ଜଗନ୍ନାଥଙ୍କ ମାଟିରେ। ସେହି ସମୟରେ ଆମ ସହିତ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନନୀୟ ମୋହନ ମାଝୀଜୀ କଥା ହେଇଥିଲେ, ଆମକୁ କହିଥିଲେ ତା ଲିଷ୍ଟ ଦେବା ପାଇଁ କେଉଁମାନେ ଗୋହତ୍ୟା କରୁଛନ୍ତି ବା ଗୋ ଚାଲାଣ କରୁଛନ୍ତି। ଆଉ ଓଡ଼ିଶାରେ ଯେଉଁ ଗୋ ଚାଲାଣ ଯେଉଁ ରାସ୍ତା ଥିଲା ସବୁ ଯେଉଁ ପଟେ ଯାଏ, ତାହାର ବି ଆମେ ଗୋଟେ ନକ୍ସା ଦେଇଥିଲୁ। ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଆମ ସହିତ ସମ୍ମାନନୀୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆମ ସହିତ ପୃଥ୍ୱୀରାଜ ହରିଚନ୍ଦନ ଆଲୋଚନା କରିଥିଲେ, ଆପଣ ଜାଣିଥିବେ ସମସ୍ତେ। ଆମେ ତାଙ୍କୁ କିଛି କଂସେଇମାନଙ୍କ ନାଁ ଦେଇଥିଲୁ, ଯେଉଁମାନେ ଗୋମାତାଙ୍କ ଚାଲାଣରେ ମୁଖ୍ୟ ଥିଲେ ବା ମୁଖ୍ୟ ଅପରାଧୀ ବା ଗୋ ମାଫିଆ ଉପରେ ଓଡ଼ିଶାରେ ଚର୍ଚ୍ଚିତ ଚେହେରା। ତା ଭିତରୁ ଦୁଇ ଜଣଙ୍କ ଘର ରେଡ଼୍ ହେଇଛି, ରାଜନ ଖାନ ଆଉ ଗୋଟେ ରାଜନ ଖାନଙ୍କ ଘରେ ରେଡ଼୍ ହେଇଛି, ଆପଣ ଜାଣିଥିବେ। ମୁଁ ଆମର ଓଡ଼ିଶା ଗୋପୁତ୍ର ପରିବାରର ବଡ଼ ଭାଇ ପିଲୁ ଭାଇ, ଭୂପେଶ କୁମାର ନାୟକ ପିଲୁ ଭାଇଙ୍କୁ କହୁଛି ସେ ତାପରେ କିଛି ରଖନ୍ତୁ। ଆପଣ ମଝିକୁ ପଳେଇ ଆସନ୍ତୁ ଭାଇ, ଅଲ୍ଟର ହେଇଯାଉଛି।
ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍ 2024କୁ ପାରିତ କରିବା ପାଇଁ ଆମେ ଦୀର୍ଘ ଏକ ବର୍ଷ ତଳେ ପୂର୍ବେ ଯେତେବେଳେ ସରକାର ଆସିଲେ, ସେହି ସମୟରେ ଆମେ ଗୋଟେ ବିଲ୍ ତିଆରି କରିଥିଲୁ, ତାକୁ ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍ 2024 ବୋଲି କୁହାଯାଏ। ତ ତାକୁ ଆମେ ସେଠି ପ୍ରାଇଭେଟ୍ ବିଲ୍ ହିସାବରେ ସେତେବେଳେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କୁ ଆଉ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଦେଇଥିଲୁ ଏବଂ ସେମାନେ ପ୍ରାଇଭେଟ୍ ବିଲ୍ ଆକାରରେ ତାକୁ ପେଶ କରିଥିଲେ। ତାପରେ ସେ ବିଲ୍ ଆଲୋଚନା ପାଇଁ ଅଧାରୁ ରହିଯାଇଥିଲା। ତେଣୁ ତାପରେ ଆମେ ସେଇ ବିଲ୍କୁ ଯେହେତୁ ବିଳମ୍ବିତ ହେଇଗଲା, ବର୍ଷେ ଖଣ୍ଡେ ବିଳମ୍ବିତ ହେଲା, ଆମେ ସେତେବେଳେ ତାପରେ ଧାରଣାରେ ବସିଥିଲୁ। ତ 26 ବିଗତ 26 ତାରିଖରୁ, ତାପରେ 27 ତାରିଖରୁ ଆମେ ଆମରଣ ଅନଶନରେ ବସିଲୁ ଯେ ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍କୁ ପାରିତ କରିବା ପାଇଁ। ତ ସେତେବେଳେ ଆମକୁ 29 ତାରିଖ ଦିନ ହେଉଛି ବିଧାୟକ ଦଳର ହେଉଛି ବିଜେପିର ବିଧାୟକ ଦଳର ନେତା ହେଉଛି 7 ଜଣ ବିଧାୟକ ଆସିଥିଲେ ଏବଂ ସେମାନେ ଆସିକିରି କହିଲେ ଯେ ମୁଖ୍ୟମନ୍ତ୍ରୀ ଇଏ ଅଛନ୍ତି, ତ ସରକାର ଯେମିତି ହେଲେ ଆଗାମୀ ଅଧିବେଶନ ପାରିତ କରିବେ। ଆମେ ସେମିତି ତ ହେବନି, ଆପଣ ହେଉଛି ଏମିତି ଆଇଦର ମୁଖ୍ୟମନ୍ତ୍ରୀ କିମ୍ବା ଆଇନ ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେବାକୁ ପଡ଼ିବ। ତ ସିଏ ତାପରେ ଆମକୁ ନେଇକରି ଆଇନ ମନ୍ତ୍ରୀଙ୍କ ପାଖକୁ ନେଇକି ଯାଇଥିଲେ ସେ ବିଧାୟକ ଦଳ। ତ ନେଇକରି ଗଲା ପରେ ଆମେ ସେଠି ଆଇନ ମନ୍ତ୍ରୀଙ୍କ ସାଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିଥିଲୁ। ତେଣୁ ଆସନ୍ତା ଯେଉଁ ଶୀତ ଅଧିବେଶନ ଆସୁଛି, ଆସନ୍ତା ଅଧିବେଶନ ଫେବୃଆରୀ 15 ଯେଉଁ ଅଧିବେଶନ ଅଛି, ସେଇ ଅଧିବେଶନରେ ସେ ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍କୁ ଆହୁରି ଶକ୍ତିଶାଳୀ କରିକି ତାକୁ ପାରିତ କରିବେ ଏବଂ ତା ପୂର୍ବରୁ ଆମ ସାଙ୍ଗେ ଆଲୋଚନା କରିବେ ବୋଲି କଥା ଦେଇଥିଲେ। ଏବଂ ସେ କଥା ଦେଇଥିଲେ, ଆମେ ତା ଆଶା ରଖିଛୁ, ଦୃଢ଼ ଆଶା ରଖିଛୁ ଯେ ଏଇ ଯେଉଁ ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍ ପାରିତ କରିବେ ଏବଂ ସମ୍ପୂର୍ଣ୍ଣତଃ ଗୋହତ୍ୟାକୁ ଏବଂ ଚାଲାଣକୁ ପୂର୍ଣ୍ଣତଃ ଓଡ଼ିଶାରେ ବନ୍ଦ କରିବେ। ଏଇ ଯେଉଁ ପଦକ୍ଷେପ ସ୍ୱରୂପ ଏଇ ଯେଉଁ ଶେଖ ରାଜନକୁ ଯେଉଁ ଇଏ କରାହେଇ ତା ଘର ଉପରେ ଚଢ଼ଉ ହେଇଛି, ଏଇଟା ଧନ୍ୟବାଦ ଦେଉଛୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସେ ଆଇନ ମନ୍ତ୍ରୀଙ୍କୁ ଏବଂ ସରକାରଙ୍କୁ, ଯେହେତୁ ଏତେ ବଡ଼ ଗୋଟେ ସେ ହେଉଛି ମାନେ ଗୋ ମାଫିଆ ଥିଲା, ତା ଘର ଉପରେ ପ୍ରାୟ ଚଢ଼ଉ ହେଇଛି। ଏବଂ ୟା ପୂର୍ବରୁ ବି ଧନ୍ୟବାଦ ଆଉ ଥରେ ଦେବାକୁ ଚାହିଁବି, ତ ଆଠଗଡ଼ରେ ହେଉଛି ଯେଉଁ ସମୟରେ ଯେଉଁ ଟିଗିରିଆରେ ଯେଉଁ ବଡ଼ ହାଡ଼ର ଯେଉଁ ଗୋମାତାଙ୍କ ହାଡ଼ର ଯେଉଁ ପାହାଡ଼ ଯେଉଁ ଧରା ହେଇଥିଲା, ଏଇ ସରକାରଙ୍କ ବେଳରେ ହିଁ ହେଇଥିଲା ଏବଂ ସେଇ ସରକାରଙ୍କ ଯୋଗୁଁ ଆଜି ସେ ଶେଖ ରାଜନର ଘର ଆଜି ଉପରେ ଚଢ଼ଉ ହେଇଛି। ଏବଂ ସେଇ ସରକାରଙ୍କ ଉପରେ ଆଶା ରହିଛି ଯେ ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍ 2024କୁ ଯେମିତି ପାରିତ କରିକିରି ଗୋମାତାଙ୍କର ସୁରକ୍ଷା କରିବେ ଏବଂ କରିକିରି ଓଡ଼ିଶା ଜଗନ୍ନାଥ ମାଟିରୁ ଗୋହତ୍ୟାର କଳଙ୍କକୁ ପୁରା ପୋଛିଦେବେ। ତେଣୁ ଆମେ ଏଠି ଧନ୍ୟବାଦ ଦେଉଛୁ ସରକାରଙ୍କୁ ଏଇ କାର୍ଯ୍ୟ ପାଇଁ।
ସେ କେବଳ ଏକୁଟିଆ ନେତା ଲିଙ୍କ ଥିବ ନା, ସେଟା ଏକୁଟିଆ ତ ଏତେ କୋଟି ଟଙ୍କା, ଏତେ ଲକ୍ଷ ଟଙ୍କା ସମ୍ପତ୍ତିର ମାଲିକ ହେଇପାରିବନି ନା।
ଏଇ ଯେଉଁ ହଁ, ଏଇଟା କହିଲେ ଠିକ୍। ଏଇ ଯେଉଁ ଶେଖ ରାଜନ, ମୁଁ ଏଇ କହିବି ଏବେ ୟାଙ୍କ କଥା, ଯେଉଁ ଆପଣଙ୍କର ଆଠଗଡ଼ରେ ଟିଗିରିଆରେ ଯେଉଁ ହେଇଥିଲା, ତା ଦେହରେ ତ ଏଇ ଯେଉଁ ଥିଲେ ଇଏ ବିଜେଡ଼ିର ରାଜା ସ୍ୱାଇଁ, ତ ରାଜା ସ୍ୱାଇଁ ତ ପୁରା ତା ଦେହରେ ହେଉଛି ସମ୍ପୃକ୍ତ ହେଇଥିଲେ। ରାଜା ସ୍ୱାଇଁ ଯେଉଁ ସବୁ ଜିନିଷ ପ୍ରମାଣ ହିଁ ମିଳିଯାଇଛି ଏବଂ କିଛି ପଦକ୍ଷେପ ନିଆ ହେଇନା। ମୁଁ କହିବି ଏଠି ସେ ଯେଉଁ ମାନେ ଆଠଗଡ଼ ଯେଉଁ ବିଧାୟକ ଅଛନ୍ତି, ତାଙ୍କ ଉପରେ ହେଉଛି କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ନିହାତି।
ଏବଂ ୟା ଦେହରେ ଯେଉଁ ବି ପଲିଟିକାଲ ଇଏ ଅଛି, ଲିଙ୍କ ଅଛି, ସମସ୍ତଙ୍କୁ ଯେମିତି ହେଲେ ସରକାର କାଢ଼ିବେ ବୋଲି ମୋର ଆଶା ଅଛି। କାରଣ ଏଇ ଯେଉଁ ଇଏ ଦେଖନ୍ତୁ, ଏଇ ଯେଉଁ ରାଜନ ଶେଖ ରାଜନର ଯେଉଁ ଅଛି, ତାର ଯେଉଁ ମାନେ ବେପାର, ଯେଉଁ ଗୋରୁ ବେପାର ଯେଉଁ ଅଛି ରାକେଟ୍, ସେ ରାକେଟ୍ଟା ଦୀର୍ଘ 30 ବର୍ଷ ହେଲା, ଏବେ ଆଜିକା ସେ ବେପାର କରୁନି, 25-30 ବର୍ଷ ହେଲା ସେ ବେପାର କରିଆସୁଛି। ତାପରେ ବହୁତ ସରକାର ଆସିଛନ୍ତି। ତେଣୁ ବର୍ତ୍ତମାନ ଏଇ ସରକାର ବେଳେ ସେଟା ସିଏ ଧରା ହେଉଛି ତାକୁ। ତେଣୁ ଏଇଟା ବୁଝନ୍ତୁ ଯେ ସରକାରର ମାନେ ସାଧୁବାଦ ଦେବାକୁ ଚାହୁଁଛୁ ଯେ ବିଗତ ଦିନରେ 30 ବର୍ଷ ବେପାର କରି କରି ଆସୁଥିଲା, ଧରା ପଡ଼ୁନଥିଲା, ଏଇ ସରକାର ଧରା ପଡ଼ିଲା। ଯେମିତି ଆଠଗଡ଼ର ଟିଗିରିଆ କଥା, ଗୋମାତାଙ୍କ ହାଡ଼ର ପାହାଡ଼ ହେଇଛି, ବିଗତ ସରକାରମାନଙ୍କ ସମୟରେ ହେଇନଥିଲା, ତ ଏଇ ସରକାର ସମୟରେ ଧରା ହେଲା। ତେଣୁ ସେଇଥିପାଇଁ ଆମେ ସରକାରକୁ ଧନ୍ୟବାଦ ଦେଉଛୁ ଯେ ଏଇ ଯେଉଁ ଇଏ ଆସନ୍ତା ବିଲ୍ ଅଛି, ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍କୁ ଯେମିତି ହେଲେ ସେମାନେ ପାରିତ କରିବେ ବୋଲି ଆମର ଦୃଢ଼ ଆଶା ଅଛି। ତେଣୁ ଯାହା ବି ଯେଉଁ ପଲିଟିକାଲ ମାନେ ଅଛି ଇଏ ଅଛି, ମାନେ ରାକେଟ୍ ଅଛି ତା ଦେହରେ, ଏବଂ ଯେଉଁମାନେ ବି ଦୋଷୀ ଅଛନ୍ତି, ସେ ସମସ୍ତଙ୍କୁ ଯେମିତି ହେଲେ ସରକାର ପଦାକୁ ଆଣିବ ଏବଂ ସମସ୍ତଙ୍କୁ ଆରେଷ୍ଟ କରିବ ବୋଲି ମୋର ଦୃଢ଼ ଆଶା ଅଛି।
ଗୋଟେ କୋଶ୍ଚିନ୍।
ଜ୍ୟୋତି ପଚାରେ, ଜ୍ୟୋତି। You are ready ତ? ସାର୍, ଗୋପୁତ୍ର ପରିବାର ତରଫରୁ ଯୋଉ କଥା କୁହାଯାଉଛି ଗୋ ଚାଲାଣ କଥା, ଯୋଉଟା ଆଜି ଗୋଟେ ଗୋ ମାଫିଆରୁ ଟଙ୍କା ଦେଇକି ଜଣାପଡୁଛି ଓଡ଼ିଶାରେ କେତେ ଗୋରୁ ଆଗରେ ଚାଲାଣ ହେଇଥିବ, କେତେ ଗୋରୁକୁ ମଧ୍ୟ ମରା ହେଇଥିବ।
ଦେଖନ୍ତୁ, ସର୍ବପ୍ରଥମେ ଏ ସାମ୍ବାଦିକ ସମ୍ମିଳନୀଟି ହୋଇଛି ସରକାରଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ। ଯେମିତି ଆପଣ ଜାଣିଛନ୍ତି, ଏ ଯେଉଁ ଗୋ ଚାଲାଣ, ଇଏ ଗୋଟେ ବହୁତ ବଡ଼ ର୍ୟାକେଟ୍। ଏଇଟା ଗୋଟେ ନ୍ୟାସନାଲ୍ ର୍ୟାକେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ର୍ୟାକେଟ୍ ପଛରେ ବହୁତ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଆଉ ମେସିନାରୀ ମାନେ ବି ଇନଭଲ୍ଭ ଅଛନ୍ତି, ଯେଉଁଟାକି ଭାରତ ସରକାର କ'ଣ, ରାଜ୍ୟ ସରକାରଙ୍କର ଗୁଇନ୍ଦା ବିଭାଗ ପାଖରେ ତା'ର ପ୍ରକୃତ ତଥ୍ୟ ବି ଅଛି। ଆମର ଗୋପୁତ୍ର ପରିବାର ତରଫରୁ ଲୋୟର ପିଏମ୍ଜିରେ ଯେଉଁ ଆମର ଗୋପୁତ୍ର ଭାଇମାନେ ଆମରଣ ଅନଶନ କରିଥିଲେ, ଦେହ ଅସୁସ୍ଥ ହୋଇଥିଲା ସେମାନଙ୍କର, ତତ୍କ୍ଷଣାତ୍ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ସେ ଗୋଟେ ଟିମ୍ କରିକି ପଠେଇଥିଲେ। ଚିଫ୍ ହ୍ୱିପ୍ଙ୍କୁ, ଚିଫ୍ ହ୍ୱିପ୍ଙ୍କ ତତ୍ତ୍ୱାବଧାନରେ 5 ଜଣ ଏମ୍ଏଲ୍ଏ ଆସି ଆମ ସାଙ୍ଗରେ ଆଲୋଚନା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଡାକିଥିଲେ ଏବଂ ଆଇନ ମନ୍ତ୍ରୀଙ୍କ ପାଖକୁ ମଧ୍ୟ ଡାକିଥିଲେ। ସେମାନେ ସେତେବେଳେ ଆମକୁ ସରକାର ଆଶ୍ୱସ୍ତି କରିଥିଲେ ଯେ ଯେଉଁ ଆଇନ ଆମର ରହିଛି, ପୁରୁଣା ଆଇନ ଅନୁସାରେ ଆମେ ଗୋ ଚାଲାଣକୁ ଶକ୍ତ କରିବୁ, ଷ୍ଟ୍ରିକ୍ଟ କରିବୁ, ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଯାହା କଥା ଦେଇଥିଲେ ସେ କଥା ମଧ୍ୟ ରଖିଛନ୍ତି। ସର୍ବପ୍ରଥମେ ଆମର ଯେଉଁ ଆଜି ସକାଳେ ଯେଉଁ ରେଡ଼୍ ହେଉଛି ଯେଉଁ ଗୋ ମାଫିଆ ମାନଙ୍କର, ତାଙ୍କଠୁ ଆହୁରି ବଡ଼ ବଡ଼ ବି ଗୋ ମାଫିଆ ଆମ ରାଜ୍ୟରେ ରହିଛନ୍ତି। ସରକାରଙ୍କର ଏହା ଆରମ୍ଭ ମାତ୍ର। ଆଉ ଆ ପରେ ଯଦି ସରକାର ଆମର ସେ ଯେଉଁ ବିଲ୍ଟି ଆମର ଦାଖଲ କରାଯାଇଥିଲା, ଯେଉଁ ବିଲ୍ ସରକାର ଆମକୁ ଆଶ୍ୱାସନା ଦେଇଛନ୍ତି ନେକ୍ସଟ ସେସନରେ ଆମ ବିଧାନସଭାରେ ପାରିତ କରିବେ ବୋଲି, ସେଇଟା ଆସିଲେ ମଧ୍ୟ ଗୋହତ୍ୟା ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରୁ ବନ୍ଦ ହେଇଯିବ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେଇ ବିଲ୍ ଉପରେ ସରକାର ତତ୍କ୍ଷଣାତ୍, ସରକାର ମଧ୍ୟ ଆଲୋଚନା ଚାଲିଛି, ସରକାର ମଧ୍ୟ ତା ଉପରେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ସେଇ ବିଲ୍ଟି ପାରିତ ହୋଇଗଲେ ସାରା ରାଜ୍ୟ ପାଇଁ ଏଇଟା ଗୋଟେ ଖୁସିର ବିଷୟ ହେବ। ଏହି ସାମ୍ବାଦିକ ସମ୍ମିଳନୀଟି କେବଳ ସରକାରଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ କରାଯାଇଛି। ପୁଣି ଥରେ ସିଏମ୍ର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଦେଉଛି ଏବଂ ମୁଁ ଅନୁରୋଧ କରୁଛି ମୋର ଭାଇ ଡୁ ଭାଇ ଜଣେ ବହୁତ ବଡ଼ ଗୋରକ୍ଷକ, ସେ ଆସିକି ତାଙ୍କର ମନ୍ତବ୍ୟ କିଛି ରଖିବେ। ଆଉ କ'ଣ କୋଶ୍ଚିନ୍ ଅଛି ପଚାରି କୋଶ୍ଚିନ୍ ପଚାରି ଦିଅନ୍ତୁ।
ଆଉ ଗୋଟେ କ'ଣ? ଜୟ ଶ୍ରୀରାମ। ଆମେ ଆଉ ଗୋଟେ କଥା କି ଆମେ ସରକାରଙ୍କୁ ନିବେଦନ କରୁଛୁ, ସମୁଦ୍ରରୁ ଶଙ୍ଖେ ଧରିଛନ୍ତି, ମାନେ ଗୋଟେ କି ଦୁଇ ଜଣ ଗୋ ମାଫିଆ ଧରିଛନ୍ତି। ଆମେ ପାଖାପାଖି 65 ଜଣଙ୍କର ନାଁ ଦେଇଥିଲୁ ସମ୍ମାନନୀୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ। ତାଙ୍କୁ ଆମେ ନିବେଦନ କରୁଛୁ, ସରକାରଙ୍କୁ ନିବେଦନ କରୁଛୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, କାରଣ ବିଗତ ଦିନରେ ଏଇଟା ବଡ଼ ଭୂମିକା ହେବ ବା ବାଂଲାଦେଶ ହଟେଇବାରେ ବଡ଼ ଭୂମିକା ହେବ। ଏମାନଙ୍କର କାର୍ଯ୍ୟକଳାପ ଦେଶଦ୍ରୋହୀ, ଓଡ଼ିଶା ମାଟିକୁ କଳଙ୍କିତ କରୁଛି। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ଉପରେ ଧ୍ୟାନ ଦିଅନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଆପଣମାନେ ସମସ୍ତେ ବହୁତ ମୂଲ୍ୟ ସମୟ